ଫୁଲଟିଏ ଗଛରେ ଫୁଟି ମଉଳି ନଯାଉ। ହଁ ଆଜ୍ଞା, ଘରକୁ ଘର ବୁଲି ବିକ୍ରି କରନ୍ତି ବିଭିନ୍ନ ଖେଳନା ବାଦ୍ୟଯନ୍ତ୍ର। କିନ୍ତୁ ତା ଭିତରେ ଲୁଚି ରହିଛି ଅନନ୍ୟ ପ୍ରତିଭା। ଏମିତି ଅନେକ ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ, ଯାହାକୁ ଆଜି ଆମ ଏ ମିଡ଼ିଆ 24 ଚ୍ୟାନେଲରେ ପ୍ରଦର୍ଶିତ କରିବାକୁ ଯାଉଛୁ। ଏ ହେଉଛନ୍ତି ରମା। ଯଦିଓ ସେ ତାଙ୍କର ପୁରା ନାଁ କହିନାହାନ୍ତି ଏବଂ ସମ୍ପୂର୍ଣ୍ଣ କଳା ପ୍ରଦର୍ଶନରେ ସଙ୍କୋଚ ମନେ କରିଛନ୍ତି, ତଥାପି ତାଙ୍କର ଏଇ ଭିଡ଼ିଓଟି ଆମେ କଏଦ କରିପାରିଛୁ କ୍ୟାମେରାରେ। ତେବେ ଏତେ ସୁନ୍ଦର ଏବଂ ନିଖୁଣ ଭାବେ ହିନ୍ଦୀ ଓ ଓଡ଼ିଆ ଗୀତର ସ୍ୱରକୁ ବଂଶୀରେ ବଜାଇ ଅନେକ ଲୋକଙ୍କର ମନ କିଣି ନେଇପାରୁଛନ୍ତି। ମାତ୍ର 20 ଟଙ୍କାରୁ 30 ଟଙ୍କା ଭିତରେ ସେ ରଖିଛନ୍ତି ଅନେକ ଖେଳନା ସାମଗ୍ରୀ, ଯେମିତିକି ବଇଁଶୀ, ସପ୍ତଶ୍ୱରୀ, ପେଁକାଳୀ, ଡମରୁ, ହୁଇସିଲ ଇତ୍ୟାଦି। ଏସବୁକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରୟାସ ଜାରି ରଖି ସେ ଖରା, ବର୍ଷା, ଶୀତ ସବୁକୁ ପଛରେ ପକାଇ ଦାଣ୍ଡ ଦାଣ୍ଡ ବୁଲି ବିକୁଛନ୍ତି ଏସବୁ ଖେଳନା ବାଦ୍ୟଯନ୍ତ୍ର। କିନ୍ତୁ ତାଙ୍କର ବଇଁଶୀ ଏବଂ ସପ୍ତଶ୍ୱରୀର ସ୍ୱର ଏତେ ହୃଦୟସ୍ପର୍ଶୀ ଯେ କେହି ବି ତାଙ୍କୁ ଶୁଣି ମୁଗ୍ଧ ହେଇଯିବ। ଶୁଣନ୍ତୁ, କେତେ ସୁନ୍ଦର ଭାବେ ବଜାଉଛନ୍ତି। ନା ସେ କୋଉଠୁ ଶିଖିଛନ୍ତି, ନା ସରଗମ ବିଷୟରେ ତାଙ୍କର କିଛି ଧାରଣା ଅଛି, କିନ୍ତୁ ତାଙ୍କ ବଜେଇବାର କଳା ନିଆରା। କଟକ ଅଲିସାବଜାରରେ ରହୁଥିବା ବେଳେ ସିଡିଏ 11 ନମ୍ବରରେ ବୁଲି ବୁଲି ବିଭିନ୍ନ ସ୍ୱରରେ ବିଭିନ୍ନ ଗୀତ ବଜାଉଥିଲେ ବଇଁଶୀରେ, ଯେଉଁଥିରେ ଆକୃଷ୍ଟ ହେଉଥିଲେ ଅନେକ ଲୋକେ। କିନ୍ତୁ ଏଇଭଳି ପ୍ରତିଭା ମଉଳି ନଯାଉ, ଏହି ପ୍ରତିଭା ବିକଶିତ ହେଉ ଏବଂ ତାଙ୍କୁ ଯଦି ସାହାଯ୍ୟ ସହଯୋଗ ମିଳେ, ତେବେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ। ଏତେ କଳାର ଅଧିକାରୀ ହୋଇ ମଧ୍ୟ ସେ 20ରୁ 30 ଟଙ୍କା ପାଇଁ କରୁଛନ୍ତି କଠିନ ପରିଶ୍ରମ। ତେବେ ତାଙ୍କୁ ସଠିକ୍ ଭାବେ ଚିହ୍ନଟ କରାଯାଇ ତାଙ୍କୁ ସହଯୋଗର ହାତ ବଢ଼ାଇଲେ ସେ ନିଶ୍ଚୟ ସଙ୍ଗୀତ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇବା ସହ ସେ ଆଗକୁ ବଢ଼ିପାରିବେ। Bureau report, A media 24।